ପ୍ରଚଣ୍ଡ ଶବ୍ଦରେ ଫାଟିଲା ଭୁବନେଶ୍ୱର। କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯାତାୟାତ କରିବା ବି ମୁସ୍କିଲ ହୋଇପଡୁଛି। ସବୁଠି ପାଣି ଆଉ ପାଣି। କିଛି କୁଆଡ଼େ ନଥିଲା, ସକାଳୁ ସକାଳୁ ଦେଖାଉଥିଲା କରାଳ ରୂପ। ଆଉ ଏବେ ପୁଣି ମାରୁଛି ବିଜୁଳି ଘଡ଼ଘଡ଼ି, ଫାଟି ପଡୁଛି ରାଜଧାନୀ ଭୁବନେଶ୍ୱର। ପ୍ରଚଣ୍ଡ ଶବ୍ଦ ହେଉଛି, ପ୍ରଚଣ୍ଡ ଶବ୍ଦରେ ଥରୁଛି ଭୁବନେଶ୍ୱର। ବଡ଼ ଲଘୁଚାପ, 17 ଯାଏଁ ପ୍ରବଳ ବର୍ଷା। ଆଉ ଏବେଠୁ ରାଜଧାନୀରେ ଦେଖାଇଲାଣି କରାଳ ରୂପ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏବେ ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ମାରୁଛି ବିଜୁଳି ଘଡ଼ଘଡ଼ି, କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଶହ ଶହ ଘଡ଼ଘଡ଼ିରେ ଫାଟି ପଡୁଛି ପୁରା ଭୁବନେଶ୍ୱର। ସମସ୍ତେ ହୋଇଗଲେଣି ଛାନିଆ। କେହି ବି ଘରୁ ବାହାରନ୍ତୁନି। ଯଦି କୌଣସି କାମ ଅଛି ତେବେ ସେ କାର୍ଯ୍ୟକୁ ସାରି ନିଅନ୍ତୁ। ଯଥାଶୀଘ୍ର କାର୍ଯ୍ୟ ସାରି ଘରକୁ ଚାଲିଯାଆନ୍ତୁ। ପୁଣି ରଚୁଛି ତାଣ୍ଡବ, ତୁହାକୁ ତୁହା କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସମସ୍ତେ ହୋଇଗଲେଣି ଛାନିଆ। ଲଘୁଚାପ ପ୍ରଭାବ ଏବେଠୁ ଭୁବନେଶ୍ୱରରେ ପଡ଼ିଲାଣି। 17 ତାରିଖ ଯାଏଁ ପ୍ରବଳ ବର୍ଷା। ଆଉ ଏବେ ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଲେଣି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି ଭୁବନେଶ୍ୱର। ଶହ ଶହ ଘଡ଼ଘଡ଼ି। ସ୍ମାର୍ଟ ସିଟିରେ ଏଭଳି ଘଡ଼ଘଡ଼ିକୁ ଦେଖି ସମସ୍ତେ ଛାନିଆ। ତୁହାକୁ ତୁହା କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯିଏ ଯୁଆଡ଼େ ପାଉଛନ୍ତି ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ହଁ ଆଜ୍ଞା, 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା। ଆଉ ଆଜି ଭୁବନେଶ୍ୱରରେ କାଚୁଛି ପ୍ରବଳ ବର୍ଷା। ତେବେ ଭୀଷଣ ବର୍ଷା ପାଇଁ 3 ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ 10 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତାକାଲି ଭୀଷଣ ବର୍ଷା ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ସମ୍ଭାବନା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ପବନ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 18 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ଏପଟେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ମାରୁଛି ବିଜୁଳି ଘଡ଼ଘଡ଼ି, ଫାଟି ପଡୁଛି ରାଜଧାନୀ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ